ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନର ଭୟଙ୍କର ଅବସ୍ଥା। ୟୁକ୍ରେନକୁ ବିକ୍ରି କରିଦେଇଥିଲା ଅସ୍ତ୍ରଶସ୍ତ୍ର, ଏବେ ନିଜର ଗୋଦାମ ଖାଲି। ଯୁଦ୍ଧ ହେଲେ ମାତ୍ର 4 ଦିନ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ପାଖରେ ନାହିଁ ଆବଶ୍ୟକ ପରିମାଣର ଯୁଦ୍ଧାସ୍ତ୍ର। ହେବ ନାହିଁ ଯୁଦ୍ଧ, ଭାରତର ମିତ୍ର ଦେଶ ନିକଟରେ ପହଞ୍ଚାଇ ଫୁସୁଲେଇଲାଣି ପାକିସ୍ତାନ। ଉଠାଇଲାଣି ତାସ୍କେଣ୍ଟର କଥା। ଗୋଳାବାରୁଦ ଅଭାବ ଯୋଗୁଁ ଚିନ୍ତାରେ ପାକିସ୍ତାନ ସେନା। ଭାରତ ସାମ୍ନାରେ ମାତ୍ର 4 ଦିନ ତିଷ୍ଠି ପାରିବ ଯଦି ଆଗକୁ ଯୁଦ୍ଧ ହୁଏ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ମାସରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନୀ ସୈନ୍ୟବାହିନୀ ଗୁରୁତ୍ୱପୂର୍ଣ୍ଣ ଆର୍ଟିଲାରୀ ଗୋଳାବାରୁଦର ତୀବ୍ର ଅଭାବର ସମ୍ମୁଖୀନ ହେଉଛି, ଯାହା ମାତ୍ର 4 ଦିନ ପାଇଁ ଯୁଦ୍ଧ କ୍ଷମତାକୁ ବଜାୟ ରଖିପାରିବ ବୋଲି ସୂତ୍ର ଉଲ୍ଲେଖ କରି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ରିପୋର୍ଟ କରିଛି। ଆର୍ଟିଲାରୀ ଗୋଳାବାରୁଦର ଅଭାବ ମୁଖ୍ୟତଃ ପାକିସ୍ତାନ ୟୁକ୍ରେନ ଓ ଇସ୍ରାଏଲ ସହିତ ସାମ୍ପ୍ରତିକ ଅସ୍ତ୍ର ଚୁକ୍ତି ଯୋଗୁଁ ହୋଇଛି, ଯାହା ତାର ଯୁଦ୍ଧ ସଂରକ୍ଷଣକୁ ଖାଲି କରିଦେଇଛି। ତେବେ ଆଞ୍ଚଳିକ ସଂଘର୍ଷର ଭୟ ମଧ୍ୟରେ ପାକିସ୍ତାନ ଅର୍ଡନାନ୍ସ ଫ୍ୟାକ୍ଟ୍ରି ପିଓଏଫ୍, ଯାହା ସୈନ୍ୟବାହିନୀକୁ ଯୋଗାଣ କରେ, ବିଶ୍ୱବ୍ୟାପୀ ଚାହିଦା ବୃଦ୍ଧି, ପୁରୁଣା ଉତ୍ପାଦନ ସୁବିଧା ହେତୁ ସଂରକ୍ଷଣ ପୂରଣ କରିବା ପାଇଁ ସଂଘର୍ଷ କରୁଛି ବୋଲି ସୂତ୍ର କହିଛି। କ୍ଷୟପ୍ରାପ୍ତ ଯୋଗାଣ ସହିତ ପାକିସ୍ତାନର ଗୋଳାବାରୁଦ ସଂରକ୍ଷଣ ମାତ୍ର 96 ଘଣ୍ଟାର ଉଚ୍ଚ ତୀବ୍ରତା ସଂଘର୍ଷକୁ ବଜାୟ ରଖିପାରିବ, ଯାହା ତାର ସୈନ୍ୟବାହିନୀକୁ ଦୁର୍ବଳ କରିଦେଇଛି। ସାଧାରଣତଃ ପାକିସ୍ତାନର ସାମରିକ ନୀତି ଭାରତର ସଂଖ୍ୟାଗତ ଶ୍ରେଷ୍ଠତ୍ୱକୁ ପ୍ରତିହିତ କରିବା ପାଇଁ ଦ୍ରୁତଗତିରେ ସଂଗଠନ ଉପରେ କେନ୍ଦ୍ରିତ। ସୈନ୍ୟବାହିନୀରେ M109 ହାଉଇଟଜର ପାଇଁ 155 ମିମି ସେଲ୍ ବା BM-21 system ପାଇଁ 122 ମିମି ରକେଟର ଅପର୍ଯ୍ୟାପ୍ତ ସଂରକ୍ଷଣ ରହିଛି, ଯାହା ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନକୁ ରୋକିବା ପାଇଁ ଯଥେଷ୍ଟ ନୁହଁ। ଏପ୍ରିଲରେ ଏକ୍ସରେ ଅନେକ ପୋଷ୍ଟର ଦାବି କରି 155 ମିଲିମିଟର ଆର୍ଟିଲାରୀ ସେଲ୍ଗୁଡ଼ିକ ୟୁକ୍ରେନକୁ ଡାଇଭର୍ଟ କରାଯାଇଛି, ଯାହା ଷ୍ଟକ୍ ପାଇଲକୁ ବିପଜ୍ଜନକ ଭାବରେ କମ୍ କରିଦେଇଛି। ତେବେ ବିଶେଷ ସୂତ୍ର ଅନୁଯାୟୀ ପାକିସ୍ତାନୀ ପ୍ରତିରକ୍ଷା ନେତୃବୃନ୍ଦ ଗୁରୁତ୍ୱପୂର୍ଣ୍ଣ ଗୋଳାବାରୁଦର ଅଭାବ ନେଇ ବର୍ତ୍ତମାନ ଗଭୀର ଚିନ୍ତିତ ଏବଂ ଆତଙ୍କିତ। ଏହି ବିଷୟ ମେ 2 ତାରିଖରେ ସ୍ୱତନ୍ତ୍ର କୋର୍ କମାଣ୍ଡର ସମ୍ମିଳନୀରେ ଉଠିଥିଲା। ଗୁଇନ୍ଦା ରିପୋର୍ଟକୁ ଉଦ୍ଧୃତ କରି ସୂତ୍ର ଦାବି କରିଛି ଯେ ଭାରତ ପାକିସ୍ତାନ ସୀମା ନିକଟରେ ପାକିସ୍ତାନ ସମ୍ଭାବ୍ୟ ଭାରତୀୟ ଆକ୍ରମଣର ଆଶଙ୍କାରେ ଗୋଳାବାରୁଦ ଡିପୋ ନିର୍ମାଣ କରିଛି। ଅତୀତରେ ପୂର୍ବତନ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ସେନାବାହିନୀର ସମ୍ମୁଖୀନ ଚ୍ୟାଲେଞ୍ଜକୁ ସ୍ୱୀକାର କରି କହିଥିଲେ ଯେ ଦୀର୍ଘସ୍ଥାୟୀ ସଂଘର୍ଷରେ ଭାରତ ସହିତ ମୁକାବିଲା କରିବା ପାଇଁ ପାକିସ୍ତାନ ଗୋଳାବାରୁଦ ଏବଂ ଅର୍ଥନୈତିକ ଶକ୍ତିର ଅଭାବ ରହିଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସାଂଘାତିକ। ୟୁକ୍ରେନକୁ ବିକ୍ରି କରିଦେଲା ନିଜର ଅସ୍ତ୍ରଶସ୍ତ୍ର, ଏବେ ନିଜର ଗୋଦାମ କିନ୍ତୁ ଖାଲି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ପର୍ଯ୍ୟାୟ ଦେଇ ଗତି କରୁଛି। ଭାରତ ପକ୍ଷରୁ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ପାକିସ୍ତାନକୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଏହାରି ମଧ୍ୟରେ କୁହାଯାଉଛି କି ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ କେବଳ 4 ଦିନ ହିଁ ତିଷ୍ଠି ରହିପାରିବ। ରିପୋର୍ଟ ଅନୁଯାୟୀ ପାକିସ୍ତାନ ତାର ଅସ୍ତ୍ର ଭଣ୍ଡାରରୁ ବହୁ ପରିମାଣର ଗୋଳାବାରୁଦ ତଥା ଅସ୍ତ୍ରଶସ୍ତ୍ର ପୂର୍ବରୁ ୟୁକ୍ରେନକୁ ବିକ୍ରି କରିଦେଇଛି, ଯାହା ଫଳରେ ପାକିସ୍ତାନ ପାଖରେ ଯୁଦ୍ଧ ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ନାହିଁ। କେବଳ 4 ଦିନ ଯୁଦ୍ଧ ପାଇଁ ପାକିସ୍ତାନ ପାଖରେ ଅସ୍ତ୍ରଶସ୍ତ୍ର ଅଛି। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ୟୁକ୍ରେନକୁ ପ୍ରଚୁର ପରିମାଣରେ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ଏବଂ ପାକିସ୍ତାନ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବା ପିଓଏଫ୍ ଦୁର୍ବଳ ଉତ୍ପାଦନ କ୍ଷମତା ଯୋଗୁଁ ପାକିସ୍ତାନର ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପାକିସ୍ତାନର ସାମରିକ ଅସ୍ତ୍ରଶସ୍ତ୍ର କହିଲେ ତୋପ ଓ ସଶସ୍ତ୍ର ଯାନ ଉପରେ ନିର୍ଭର କରେ। ଏନେଇ ମେ 2 ତାରିଖରେ ଅନୁଷ୍ଠିତ ସ୍ୱତନ୍ତ୍ର କମାଣ୍ଡର ସମ୍ମିଳନୀରେ ଏହି ପ୍ରସଙ୍ଗକୁ ପ୍ରମୁଖ ଭାବରେ ଉଠାଯାଇଥିଲା। ତେବେ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ସେନା ସାମ୍ନାରେ ଥିବା ଚ୍ୟାଲେଞ୍ଜଗୁଡ଼ିକୁ ସ୍ୱୀକାର କରିବା ସହିତ ପାକିସ୍ତାନ ପାଖରେ ଦୀର୍ଘକାଳୀନ ଯୁଦ୍ଧ ପରିସ୍ଥିତି ପାଇଁ ଗୋଳାବାରୁଦ ଏବଂ ଆର୍ଥିକ ଶକ୍ତିର ଅଭାବ ଅଛି ବୋଲି କହିଛନ୍ତି। ତେଣୁ ପାକିସ୍ତାନ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହାର ଦୁର୍ବଳ ଅର୍ଥନୀତି। ପରିସ୍ଥିତି ଏପରି ରହିଛି ଯେ ଇନ୍ଧନ ଅଭାବ ଯୋଗୁଁ ପାକିସ୍ତାନୀ ସେନାକୁ ରାସନ ହ୍ରାସ କରିବାକୁ ପଡୁଛି। ଏପରିକି ସାମରିକ ଅଭ୍ୟାସ ମଧ୍ୟ ସ୍ଥଗିତ ରଖିବାକୁ ବାଧ୍ୟ କରାଯାଉଛି। ତେବେ ହେବ ନାହିଁ କି ଯୁଦ୍ଧ? ଭାରତର ମିତ୍ର ଦେଶ ନିକଟରେ ପହଞ୍ଚି ଫୁସୁଲାଉଛି ପାକିସ୍ତାନ, ଉଠାଉଛି ତାସ୍କେଣ୍ଟର କଥା। ଏପ୍ରିଲ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସହିତ ଉତ୍ତେଜନା ହ୍ରାସ କରିବା ପାଇଁ ମସ୍କୋରେ ଥିବା ପାକିସ୍ତାନ ରାଷ୍ଟ୍ରଦୂତର ରୁଷିଆ ସାହାଯ୍ୟ ଲୋଡ଼ିଛନ୍ତି। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏକ ସାକ୍ଷାତକାରରେ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି କହିଛନ୍ତି, ଭାରତ ସହିତ ରୁଷିଆର ଏକ ବିଶେଷ ରଣନୈତିକ ସହଭାଗିତା ଅଛି ଏବଂ ପାକିସ୍ତାନ ସହିତ ମଧ୍ୟ ଏହାର ବହୁତ ଭଲ ସମ୍ପର୍କ ଅଛି। ତେଣୁ ଏହା 1966ର ତାସ୍କେଣ୍ଟ ଚୁକ୍ତିନାମା ପରି ମଧ୍ୟସ୍ଥତା ପାଇଁ ଏହାର ଭଲ ସମ୍ପର୍କକୁ ବ୍ୟବହାର କରିପାରିବ। ତାସ୍କେଣ୍ଟରେ ସୋଭିଏତ ୟୁନିୟନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ସଶସ୍ତ୍ର ସଂଘର୍ଷ ସମାପ୍ତ କରିବାରେ ସାହାଯ୍ୟ କରିଥିଲେ। ଏହି ସାକ୍ଷାତକାରଟି ପରେ ସମ୍ବାଦ ସଂସ୍ଥା ଟାସ୍ ଦ୍ୱାରା ପ୍ରକାଶିତ ହୋଇଥିଲା। ପୂର୍ବରୁ ଶୁକ୍ରବାର ଦିନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଏକ ଫୋନ୍ ବାର୍ତ୍ତାଳାପ ସମୟରେ ରୁଷିଆର ବୈଦେଶିକ ମନ୍ତ୍ରୀ ସେରଗେଇ ଲାଭ୍ରୋଭ ପହଲଗାମ ଆକ୍ରମଣ ପରେ ଉତ୍ତେଜନା ହ୍ରାସ କରିବାକୁ ଉଭୟ ପକ୍ଷକୁ ଅନୁରୋଧ କରିଥିଲେ, ଯାହା 1972 ସିମଲା ଚୁକ୍ତିନାମା ଏବଂ 1999 ଲାହୋର ଘୋଷଣାନାମାର ଭାବନାର ଅନୁରୂପ, ଯାହା ତୃତୀୟ ପକ୍ଷ ମଧ୍ୟସ୍ଥତା ବିନା ଦ୍ୱିପାକ୍ଷିକ ଭାବରେ ସମସ୍ୟାର ସମାଧାନ କରିବାର ବ୍ୟବସ୍ଥା କରେ। ଏପ୍ରିଲ 27ରେ ଚାଇନା ପାକିସ୍ତାନକୁ ସମର୍ଥନ ଜଣାଇଥିଲା ଏବଂ ଦେଶର ସାର୍ବଭୌମତ୍ୱ ଏବଂ ସୁରକ୍ଷା ଚିନ୍ତାକୁ ସୁରକ୍ଷା ଦେବା ପାଇଁ ନିଜର ପ୍ରତିବଦ୍ଧତାକୁ ଦୋହରାଇଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଉଭୟ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରିଛନ୍ତି। ପହଲଗାମ ନିକଟସ୍ଥ ବେସରାନ ଘାଟିରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ୱାଙ୍ଗଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।